ଆମ ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି। ତାଙ୍କ ସମ୍ମୁଖରେ ଠିଆ ହେବା ନିମନ୍ତେ ଏହି ଭୂମଣ୍ଡଳରେ କେହି ସମର୍ଥ ନୁହନ୍ତି। ଏ ଜଗତର ରାଜା ହୁଅନ୍ତୁ କି ପ୍ରଜା ହୁଅନ୍ତୁ, ସମସ୍ତେ ତାଙ୍କ ନିକଟରେ ନିଜକୁ ସମର୍ପଣ କରିବାକୁ ବାଧ୍ୟ। ଆପଣ କ'ଣ ଭାବୁଛନ୍ତି ଈଶ୍ୱରଙ୍କ ବିରୁଦ୍ଧରେ ଠିଆ ହୋଇପାରିବେ?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣଙ୍କୁ ଆଜିର ପଥପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଭଲରେ ଥିବେ ଓ ଈଶ୍ୱରଙ୍କର ବାକ୍ୟ ଶୁଣିବା ନିମନ୍ତେ ଟେଲିଭିଜନ ପାଖରେ ବସିଥିବେ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଜଣାଇବାକୁ ଭୁଲିବେ ନାହିଁ। ପାପର ବନ୍ଧନରୁ ମୁକ୍ତ କରିବା ଈଶ୍ୱରଙ୍କ କାର୍ଯ୍ୟ ଅଟେ। ଇସ୍ରାଏଲୀୟମାନେ ଅନେକ ବର୍ଷ ଧରି ବନ୍ଧନ ମଧ୍ୟରେ ଥିଲେ। ଈଶ୍ୱର ସେମାନଙ୍କୁ ଆପଣାର ବଳବନ୍ତ ହସ୍ତ ଦ୍ୱାରା ଉଦ୍ଧାର କଲେ। ଈଶ୍ୱର ମିଶ୍ରୀୟମାନଙ୍କ ବିରୁଦ୍ଧରେ 10ଟି ମହାମାରୀ ପ୍ରେରଣ କଲେ। ଏହି ସମସ୍ତ ମହାମାରୀ ପ୍ରକାଶ କରୁଥିଲା ଯେ ଇସ୍ରାଏଲର ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି। ଅନେକଙ୍କ ମତରେ ଏ ସମସ୍ତ ମହାମାରୀ ମିଶରର ଦେବତାମାନଙ୍କୁ ଉପସ୍ଥାପନ କରୁଥିଲା, କିନ୍ତୁ ଈଶ୍ୱର ସର୍ବଶକ୍ତିମାନ ହୋଇଥିବାରୁ ସେମାନଙ୍କ ଉପରେ ଆପଣାର ଅଧିକାର ଓ କର୍ତ୍ତାପଣ ପ୍ରଦର୍ଶନ କରୁଛନ୍ତି। ଏହି ଉଦ୍ଧାରର କାର୍ଯ୍ୟରେ ଈଶ୍ୱର ମୋଶା ଓ ହାରଣକୁ ବ୍ୟବହାର କରୁଛନ୍ତି। ଈଶ୍ୱର ସେମାନଙ୍କୁ ଯାହା କରିବା ଓ କହିବା ନିମନ୍ତେ କହୁଥିଲେ, ସେ ତାହା କରୁଛନ୍ତି। ମୋଶା ବାକ୍ୟବୀର ନଥିଲେ, କିନ୍ତୁ ଫାରୋ ରାଜାଙ୍କ ନିକଟରେ କଥା କହିବା ପାଇଁ ବ୍ୟବହାର କରୁଛନ୍ତି। ମୋଶା ଯୁବା ନଥିଲେ, 80 ବର୍ଷ ବୟସ୍କ ଥିଲେ। ନିଜ ଶକ୍ତିରେ ଏତେ ବଡ଼ ଜନତାକୁ ଉଦ୍ଧାର କରି ଆଣିବା ସହଜ ବିଷୟ ନଥିଲା। ଈଶ୍ୱର ସେମାନଙ୍କ ସଙ୍ଗେ ସଙ୍ଗେ ରହି ସେମାନଙ୍କୁ ସାହାଯ୍ୟ କରୁଥିଲେ। ସେମାନେ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଆଜ୍ଞାବହ ଥିଲେ। ଈଶ୍ୱର ଯାହା କହିଲେ ସେମାନେ ତାହା କଲେ। ଇସ୍ରାଏଲୀୟମାନଙ୍କୁ ଉଦ୍ଧାର କରିବା ପଛରେ ଈଶ୍ୱରଙ୍କର ଉଦ୍ଦେଶ୍ୟ ଏହା ଥିଲା ଯେ ଈଶ୍ୱର ଗୌରବାନ୍ୱିତ ହେବେ ଓ ତାଙ୍କ ଲୋକମାନେ ଦୁଃଖ ଯନ୍ତ୍ରଣା ଓ ଦାସତ୍ୱ ବନ୍ଧନରୁ ମୁକ୍ତ ହୋଇ ଆନନ୍ଦରେ ଜୀବନ ଅତିବାହିତ କରିବେ। ତାହା ହିଁ ଆମ ପ୍ରତ୍ୟେକଙ୍କ ନିମନ୍ତେ ଈଶ୍ୱରଙ୍କ ଅଭିମତ ଅଟେ, ନୁହେଁ କି? ଈଶ୍ୱର ଚାହାନ୍ତି ଆମେ ସ୍ୱାଧୀନ ଜୀବନ କାଟୁ ଓ ତାଙ୍କ ଗୌରବ କରୁ। ତେବେ ଆସନ୍ତୁ, ଆଜିର ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ପବିତ୍ରତାର ସୌନ୍ଦର୍ଯ୍ୟେ ବିଭୂଷିତ ହୁଅ, ବିଭୂଷିତ ହୁଅ। ପବିତ୍ରତାର ସୌନ୍ଦର୍ଯ୍ୟେ ବିଭୂଷିତ ହୁଅ, ବିଭୂଷିତ ହୁଅ। ଅନ୍ଧକାର ଜଗତରେ ଦୀପ୍ତିମତୀ ହୁଅ, ଦୀପ୍ତିମତୀ ହୁଅ। ଆଲୋକର ସନ୍ତାନ ସମ ଆଚରଣ କର, ପ୍ରଭୁ ଯୀଶୁଙ୍କର ଯାହା ସନ୍ତୋଷଜନକ ତାହା।
ସନ୍ଧାନ କର, ଅନୁସନ୍ଧାନ କର।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପବିତ୍ର ବାଇବଲ ମଧ୍ୟରୁ ପୁରାତନ ନିୟମର ଯାତ୍ରା ପୁସ୍ତକ ତହିଁର 7 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ଦେଖିଥିଲୁ ଈଶ୍ୱର ମୋଶା ଓ ହାରଣଙ୍କର ପୃଷ୍ଠଭୂମି ନେଇ ଇସ୍ରାଏଲ୍ ଲୋକଙ୍କୁ ତାହା ଅବଗତ କରାଇଦେବାକୁ ଚାହିଁଥିଲେ ଓ ଫାରୋଙ୍କୁ ମଧ୍ୟ ତାହା ଜଣାଇଦେବାକୁ ଚାହିଁଥିଲେ ଓ ସେ ମୋଶାଙ୍କୁ ମଧ୍ୟ ତାହା ସ୍ମରଣ କରାଇ ଦେଇଥିଲେ, ଯେପରି ମୋଶା ତାହାଙ୍କର ସେହି ପୃଷ୍ଠଭୂମି ବିଷୟରେ ଅବଗତ ହୋଇ ତାହା ଧରି ରଖିବାକୁ ପାରନ୍ତି ଓ ତଦନୁଯାୟୀ କାର୍ଯ୍ୟ କରନ୍ତି। ମାତ୍ର ମୋଶା ଏହି ସମସ୍ତ ବିଷୟରେ ଅବଗତ ହେଲେ ସୁଦ୍ଧା ସେ ଫାରୋଙ୍କ ନିକଟକୁ ଯିବାକୁ ନାସ୍ତି କଲେ। କିନ୍ତୁ ଏହା ଥିଲା ମୋଶାଙ୍କ ବିଶ୍ୱାସର ଦୁର୍ବଳତା, କାରଣ ସେ ଈଶ୍ୱରଙ୍କ ପ୍ରତିଜ୍ଞା ଉପରେ ସମ୍ପୂର୍ଣ୍ଣ ନିର୍ଭର କରିପାରିନଥିଲେ। କିନ୍ତୁ ଏହି 7 ପର୍ବରେ ଆମେ ମୋଶାଙ୍କ ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ଘଟିବାର ଲକ୍ଷ୍ୟ କରିବା। ସେ ଫାରୋଙ୍କ ନିକଟକୁ ଯାଇ ଇସ୍ରାଏଲ୍ ସନ୍ତାନଗଣକୁ ଛାଡ଼ିଦେବା ନିମନ୍ତେ ଫାରୋଙ୍କୁ କହନ୍ତି ଓ ଫାରୋଙ୍କ ନିକଟରେ ଆଶ୍ଚର୍ଯ୍ୟ କର୍ମ ସାଧନ କରନ୍ତି। ମାତ୍ର ଫାରୋ ତଥାପି ଶକ୍ତଗ୍ରୀବ ହୋଇ ଇସ୍ରାଏଲ୍ ସନ୍ତାନଗଣକୁ ଛାଡ଼ିଦେବା ନିମନ୍ତେ ନାସ୍ତି କରିବାରୁ ଈଶ୍ୱର ପ୍ରଥମ ମହାମାରୀ ପ୍ରେରଣ କରନ୍ତି, ଯାହାକି ଜଳ ରକ୍ତରେ ପରିଣତ ହେଲା। ଆସନ୍ତୁ ବର୍ତ୍ତମାନ ସେହିସବୁ ବିଷୟ ନେଇ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା ଓ ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ତେବେ ଏଠାରେ ମୁଁ କେତେକ ବିଷୟ ସ୍ମରଣ କରାଇଦେବାକୁ ଚାହେଁ। ବର୍ତ୍ତମାନ ଆମେ ଦେଖିବାକୁ ଯିବା ଯେ ଇସ୍ରାଏଲର ଈଶ୍ୱରଙ୍କ ସହିତ ମିଶରୀୟ ଦେବତାମାନଙ୍କର ଯୁଦ୍ଧ ଘଟିବାକୁ ଯାଉଅଛି। ମୋଶା ଫାରୋଙ୍କ ସମ୍ମୁଖରେ ଛିଡ଼ା ହେବାକୁ ଯାଉଅଛନ୍ତି ଓ ହାରଣ ମୋଶାଙ୍କ ତରଫରୁ ବକ୍ତା ହିସାବରେ ବକ୍ତବ୍ୟ କଥା ପ୍ରକାଶ କରିବାକୁ ଯାଉଅଛନ୍ତି। ତେବେ ପ୍ରଶ୍ନ ହେଉଛି, ମୋଶା କ'ଣ ପ୍ରକୃତରେ ଜଡ଼ଜୀବ ବା ଖନା ଥିଲେ? କିନ୍ତୁ ମୁଁ ଯାହା ଭାବୁଛି ଏହା ଥିଲା ମୋଶାଙ୍କର ଦୁର୍ବଳ ମନୋବୃତ୍ତି। ସେ ନିଜକୁ ସେହିପରି ଭାବୁଥିଲେ, କାରଣ ସେହି ମିଦିଅନ ପ୍ରାନ୍ତରରେ ଦୀର୍ଘ 40 ବର୍ଷର ଅନୁଭୂତି ପରେ ସେ ନିଜକୁ ଅସମର୍ଥ ବୋଲି ଭାବୁଥିଲେ ଓ ଭୟ କରୁଥିଲେ। କିନ୍ତୁ ଈଶ୍ୱର ମୋଶାଙ୍କୁ ପରିଷ୍କାର ଭାବେ ଜଣାଇ ଦେବାକୁ ଚାହିଁଥିଲେ ଯେ ସେ ନୁହନ୍ତି, ମାତ୍ର ଈଶ୍ୱର ଇସ୍ରାଏଲ୍ ସନ୍ତାନଗଣକୁ ଉଦ୍ଧାର କରିବାକୁ ଯାଉଅଛନ୍ତି। କିନ୍ତୁ ମୋଶା ଈଶ୍ୱରଙ୍କ ଉପରେ ନିର୍ଭର ନ କରି ନିଜ ଉପରେ ନିର୍ଭର କରି ନିଜକୁ ଅସମର୍ଥ ବୋଲି ଭାବୁଥିଲେ। ତାହା ହିଁ ହେଉଛି ଆଜି ଆମମାନଙ୍କର ଦୁର୍ବଳତା। ଆମେ ଅନେକ ସମୟରେ ନିଜ ଉପରେ ନିର୍ଭର କରି ନିଜକୁ ସମର୍ଥ ବୋଲି ବିଚାର କରିଥାଉ, କିମ୍ବା ନିଜ ଉପରେ ନିର୍ଭର କରି ନିଜକୁ ଅସମର୍ଥ ବୋଲି ବିଚାର କରିଥାଉ, କିନ୍ତୁ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିନଥାଉ। ସେଥିପାଇଁ ଆଜି ଆମେ ଆମର ବ୍ୟକ୍ତିଗତ ଜୀବନରେ ବା ପାରିବାରିକ ଜୀବନରେ ବା ମାଣ୍ଡଳିକ ଜୀବନରେ ଈଶ୍ୱରଙ୍କ ଶକ୍ତିର କାର୍ଯ୍ୟକୁ ଦେଖିପାରିନଥାଉ ବା ଈଶ୍ୱରଙ୍କ ସାହାଯ୍ୟ ଲାଭ କରିପାରିନଥାଉ କି ଈଶ୍ୱରଙ୍କ ଉପସ୍ଥିତିକୁ ଉପଲବ୍ଧି କରିପାରିନଥାଉ। କାରଣ ଈଶ୍ୱର ଆମମାନଙ୍କଠାରୁ ତାହା ଆଶା କରନ୍ତି ନାହିଁ, ମାତ୍ର ସମ୍ପୂର୍ଣ୍ଣ ନିର୍ଭରଶୀଳତାର ଜୀବନ ଚାହାନ୍ତି। ତାହେଲେ ଆମେ ଦୁର୍ବଳ ହେଲେ ମଧ୍ୟ ସେ ଆମମାନଙ୍କ ପରି ସାଧାରଣ ମନୁଷ୍ୟମାନଙ୍କ ଦ୍ୱାରା ତାହାଙ୍କର ଅସାଧାରଣ କାର୍ଯ୍ୟମାନ ସାଧନ କରିବେ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ନିଜର ବଳ, ଜ୍ଞାନ ଓ ଶକ୍ତି ତଥା ସାମର୍ଥ୍ୟ ଉପରେ ନିର୍ଭର କରୁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ଶକ୍ତିର ପରିଚୟ ପାଇପାରିବା ନାହିଁ କି ଜୀବନରେ କୃତକାର୍ଯ୍ୟ ହୋଇପାରିବା ନାହିଁ, କିମ୍ବା ଈଶ୍ୱର ତାହାଙ୍କର କାର୍ଯ୍ୟ ଆମମାନଙ୍କ ଜୀବନରେ ସାଧନ କରିବେ ନାହିଁ। କାରଣ ସେ ଆମମାନଙ୍କର ଶକ୍ତି ଚାହାନ୍ତି ନାହିଁ ବା ଜ୍ଞାନ ଚାହାନ୍ତି ନାହିଁ, ମାତ୍ର ଚାହାନ୍ତି ବିଶ୍ୱାସ ଓ ସମ୍ପୂର୍ଣ୍ଣ ନିର୍ଭରଶୀଳତାର ଜୀବନ। କାରଣ ମନୁଷ୍ୟର ସେପରି କୌଣସି ଉତ୍ତମତା ବା ପବିତ୍ରତା ନାହିଁ ଯାହାଦ୍ୱାରା କି ସେ ଈଶ୍ୱରଙ୍କ ନିମନ୍ତେ ମହତ୍ ବିଷୟମାନ ସାଧନ କରିପାରିବ। କେବଳ ଈଶ୍ୱର ହିଁ ତାହାର ଜୀବନ ଦ୍ୱାରା ତାହା ସାଧନ କରିପାରିବେ, ଯଦି ସେ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କ ଉପରେ ନିର୍ଭର ରଖେ। ତେବେ ଆସନ୍ତୁ ଦେଖିବା, ଯେଉଁ ମୋଶା ଫାରୋଙ୍କ ନିକଟକୁ ଯିବାକୁ ନାସ୍ତି କରୁଥିଲେ, ସେହି ମୋଶାଙ୍କ ଦ୍ୱାରା ଈଶ୍ୱର କିପରି ସେହି ଉଦ୍ଧାର କାର୍ଯ୍ୟ ସାଧନ କରୁଅଛନ୍ତି ଓ ମୋଶା ଫାରୋଙ୍କ ସମ୍ମୁଖରେ ଛିଡ଼ା ହେବାକୁ ଯାଉଅଛନ୍ତି ଓ ଇସ୍ରାଏଲ୍ ସନ୍ତାନଗଣକୁ ଛାଡ଼ିଦେବା ନିମନ୍ତେ ଇସ୍ରାଏଲ୍ ସନ୍ତାନଗଣ ତରଫରୁ ଫାରୋଙ୍କୁ ନିବେଦନ କରୁଅଛନ୍ତି, ତାହା ଲକ୍ଷ୍ୟ କରିବା। 7 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ତ ସଦାପ୍ରଭୁ ମୋଶାଙ୍କୁ କହିଲେ, ଦେଖ, ଆମ୍ଭେ ତୁମକୁ ଫାରୋ ନିକଟରେ ପରମେଶ୍ୱର ତୁଲ୍ୟ କରି ନିଯୁକ୍ତ କଲୁ ଓ ତୁମ୍ଭ ଭ୍ରାତା ହାରଣ ତୁମ୍ଭର ଭବିଷ୍ୟତ ବକ୍ତା ହେବ। ଏଠାରେ ଆପଣ ଜଣେ ଭବିଷ୍ୟତ ବକ୍ତାର ଉତ୍ତମ ସଂଜ୍ଞା ଦେଖିବାକୁ ପାଇବେ। ମୋଶା ଫାରୋଙ୍କ ପ୍ରତି ଜଣେ ଈଶ୍ୱର ପରି ହେବାକୁ ଯାଉଅଛନ୍ତି ଏବଂ ହାରଣ ମୋଶାଙ୍କ ନିମନ୍ତେ ଜଣେ ବକ୍ତା ହେବାକୁ ଯାଉଅଛନ୍ତି। ହାରଣ ଜଣେ ଭବିଷ୍ୟତ ବକ୍ତା ରୂପେ ନିଯୁକ୍ତ ହେଉଅଛନ୍ତି। ତେବେ ଜଣେ ଭବିଷ୍ୟତ ବକ୍ତା ଈଶ୍ୱରଙ୍କ ତରଫରୁ କଥା କହେ, ଯିଏକି ଈଶ୍ୱରଙ୍କଠାରୁ ସମ୍ବାଦ ଆଣି ଲୋକମାନଙ୍କ ନିକଟରେ ପହଞ୍ଚାଏ। ସେ ଈଶ୍ୱରଙ୍କୁ ମନୁଷ୍ୟମାନଙ୍କ ନିକଟରେ ଉପସ୍ଥାପିତ କରାଏ। ତେଣୁ ସେହି ଅନୁସାରେ ହାରଣ ମୋଶାଙ୍କୁ ଲୋକମାନଙ୍କ ନିକଟରେ ଉପସ୍ଥାପିତ କରିବାକୁ ଅଛି ଓ ମୋଶା ଫାରୋ ଓ ଲୋକମାନଙ୍କ ସମ୍ମୁଖରେ ଈଶ୍ୱରଙ୍କୁ ଉପସ୍ଥାପିତ କରିବାକୁ ଅଛି। ବାସ୍ତବରେ ଏହା ଏକ ଚମତ୍କାର ବିଷୟ ଥିଲା। ମୋଶା ଈଶ୍ୱରଙ୍କୁ ଫାରୋଙ୍କ ଓ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପିତ କରାନ୍ତି ଓ ହାରଣ ମୋଶାଙ୍କୁ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପିତ କରାନ୍ତି। ତେଣୁ ସେହି ହିସାବରେ ଉଭୟ ଭବିଷ୍ୟତ ବକ୍ତା ସ୍ୱରୂପ ଥିଲେ, କିନ୍ତୁ ହାରଣ ମୋଶାଙ୍କ ନିମନ୍ତେ ଭବିଷ୍ୟତ ବକ୍ତାର କାର୍ଯ୍ୟ କରୁଥିଲେ। ଏହାପରେ 2 ଓ 3 ପଦରେ ଲେଖା ଅଛି, ଆମ୍ଭେ ତୁମକୁ ଯାହା ଯାହା ଆଜ୍ଞା କରିବା ତାହା ସବୁ ତୁମ୍ଭେ କହିବ। ପୁଣି ଫାରୋ ଇସ୍ରାଏଲ୍ ସନ୍ତାନଗଣକୁ ଆପଣା ଦେଶରୁ ଛାଡ଼ିଦେବା ପାଇଁ ତୁମ୍ଭ ଭ୍ରାତା ହାରଣ ତାହାକୁ କହିବ। ଆଉ ଆମ୍ଭେ ଫାରୋର ହୃଦୟ କଠିନ କରିବା। ପୁଣି ମିଶର ଦେଶରେ ଆମ୍ଭର ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମ ବହୁ ସଂଖ୍ୟକ କରିବା। ଦେଖନ୍ତୁ, ଈଶ୍ୱର ଯେତେବେଳେ କହନ୍ତି ଯେ ଆମ୍ଭେ ଫାରୋର ହୃଦୟ କଠିନ କରିବା, ଏହାର ଅର୍ଥ କ'ଣ? କ'ଣ ଈଶ୍ୱର ଫାରୋଙ୍କ ହୃଦୟକୁ କଠିନ କରିଥିଲେ? ହଁ, କିନ୍ତୁ ଏହିପରି ଭାବରେ ଯଦି ଫାରୋ ଦୟାଳୁ ହୃଦୟ ବିଶିଷ୍ଟ ହୋଇଥାନ୍ତେ ଓ ଏକ ଉତ୍ତମ ହୃଦୟ ବିଶିଷ୍ଟ ବ୍ୟକ୍ତି ହୋଇଥାନ୍ତେ ଓ ଈଶ୍ୱରଙ୍କ ପ୍ରତି ଫେରିବାକୁ ଇଚ୍ଛା କରିଥାନ୍ତେ ଏବଂ ମୋଶା ଇସ୍ରାଏଲ୍ ସନ୍ତାନଗଣକୁ ଉଦ୍ଧାର କରିବା ନେଇ ଖୁସି ହୋଇଥାନ୍ତେ, ତାହେଲେ ଈଶ୍ୱର ଯିଏ ଫାରୋଙ୍କ ହୃଦୟକୁ କଠିନ କଲେ ତାହା ଜଣାଯାଇଥାନ୍ତା। କିନ୍ତୁ ଫାରୋ ସେହିପରି ନଥିଲେ। ସେ ବର୍ତ୍ତମାନର ଜଣେ ରାଜନୈତିକ ନେତା ପରି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଏକ ପ୍ରକାର ଚିନ୍ତା କରୁଥିଲେ ଓ ଅନ୍ୟ ପ୍ରକାର କାର୍ଯ୍ୟ କରୁଥିଲେ। ଫାରୋ ଇସ୍ରାଏଲ୍ ସନ୍ତାନଗଣକୁ ଛାଡ଼ିଦେବା ନିମନ୍ତେ ଚାହୁଁନଥିଲେ, ମାତ୍ର ତଥାପି ସେ ଜଣେ ମଙ୍ଗଳାକାଂକ୍ଷୀ ଶାସକ ଭାବେ ନିଜକୁ ଦେଖାଇବାକୁ ଚାହୁଁଥିଲେ। ସେ ଚାହୁଁଥିଲେ ଯେପରି ପ୍ରତ୍ୟେକ ତାହାଙ୍କୁ ଜଣେ ବଦାନ୍ୟ ଓ ଜନହିତୈଷୀ ବ୍ୟକ୍ତି ବୋଲି ଭାବନ୍ତୁ। ମାତ୍ର ଏହି ଇସ୍ରାଏଲ୍ ସନ୍ତାନଗଣଙ୍କ ଘଟଣାରେ ସେ ଜଣେ ଅତି କଠିନ ହୃଦୟ ବିଶିଷ୍ଟ ବ୍ୟକ୍ତି ଥିଲେ। ତେଣୁକରି ଈଶ୍ୱର ତାହାଙ୍କର ମନୋଭାବ ଜାଣି ତାହାଙ୍କୁ ତାହାଙ୍କର ଭାବନା ଅନୁଯାୟୀ କାର୍ଯ୍ୟ କରିବା ନିମନ୍ତେ ବାଧ୍ୟ କରିଥିଲେ, ଯେପରି ତାହାଙ୍କର ପ୍ରକୃତ ରୂପ ପ୍ରକାଶିତ ହୁଏ ଓ ସେ ଯେପରି ନିଜର କୂଟ ଚକ୍ରାନ୍ତକୁ ମାନି ନିଅନ୍ତି ବା ସେ ନିଜ ହୃଦୟର ବାସ୍ତବ ଭାବକୁ ପ୍ରକାଶ କରି ତାହା ମାନି ନିଅନ୍ତି। ତେଣୁ ଈଶ୍ୱର ଯେ ଫାରୋଙ୍କ ହୃଦୟକୁ କଠିନ କଲେ ତାହା କହିବା ଠିକ୍ ନୁହେଁ। ମାତ୍ର ଈଶ୍ୱର ଫାରୋଙ୍କ ହୃଦୟର ଚିନ୍ତା ଓ ଭାବନାକୁ ଜାଣି ତାହାଙ୍କୁ ତାହାଙ୍କର ଭାବନା ଅନୁଯାୟୀ କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲେ, ଯେପରି ତାହାଙ୍କର ବାସ୍ତବ ରୂପ ପ୍ରକାଶିତ ହୁଏ ଓ ସେ ନିଜର ଭୁଲକୁ ନିଜେ ଦେଖି ତାହା ମାନି ନିଅନ୍ତି ଓ ନିଜର ଭୁଲକୁ ସ୍ୱୀକାର କରନ୍ତି। ଈଶ୍ୱର ଚାହିଁଥିଲେ ଫାରୋ ନିଜର ହୃଦୟର ଭାବକୁ ଯେପରି ନିଜେ ପ୍ରକାଶ କରନ୍ତି ଓ ଗୋଟିଏ କଥା କହି ଅନ୍ୟ କିଛି କାର୍ଯ୍ୟ କରିବାର ଦୁର୍ବଳତା ସ୍ୱୀକାର କରନ୍ତି। ତେଣୁକରି ସେ ତାହାଙ୍କୁ ତାହାଙ୍କ ନିଜ ଇଚ୍ଛାରେ କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲେ, ଯେପରି ସେ ନିଜେ ନିଜର ଦୁର୍ବଳତାକୁ ଚିହ୍ନି ପାରନ୍ତି ଓ ନିଜକୁ ନିଜେ ତାହା ପ୍ରକାଶ କରନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ଏହିପରି ଭାବେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଜୀବନରେ ସେମାନଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବାକୁ ଛାଡ଼ି ଦିଅନ୍ତି, ଯେଉଁମାନେ କି ଦିନେ ତାହାଙ୍କ ଉପସ୍ଥିତି ମଧ୍ୟକୁ ଆସିବାକୁ ଅଛନ୍ତି। ସେତେବେଳେ ସେମାନଙ୍କର ବାସ୍ତବ ରୂପ ପ୍ରକାଶିତ ହେବ ଓ ସେମାନେ ବାସ୍ତବରେ କ'ଣ ବା କିପରି ତାହା ଜଣାଯିବ। ତେଣୁ ଆଜି ଯଦି ଆମେ ନିଜର ଇଚ୍ଛାରେ ଯାଇ ଗୋଟିଏ କଥା କହି ଅନ୍ୟ ପ୍ରକାରର କାର୍ଯ୍ୟ କରୁ, ମାତ୍ର ନିଜକୁ ଅତି ଉତ୍ତମ ବ୍ୟକ୍ତି ବୋଲି ଦେଖାଇ ହେବାକୁ ଚାହୁଁ, କିନ୍ତୁ ଅନ୍ତଃକରଣରେ ଅନ୍ୟ ପ୍ରକାର ଭାବ ରଖି ସେହି ଅନୁସାରେ ଆଚରଣ କରୁ, ତାହେଲେ ଆମେ କେବଳ ନିଜକୁ ଭଣ୍ଡାଇବା ନିମନ୍ତେ ତାହା କରୁ ଓ ଈଶ୍ୱର ମଧ୍ୟ ତାହା ଜାଣି ଆମକୁ ସେହିପରି କାର୍ଯ୍ୟ କରିବା ନିମନ୍ତେ ବାଧ୍ୟ କରିବେ, ଯେପରି ଆମର ବାସ୍ତବ ରୂପ ଲୋକଙ୍କ ଆଗରେ ପ୍ରକାଶ ପାଏ ଓ ଆମେ ନିଜକୁ ନିଜେ ମଧ୍ୟ ତାହା ନିଜ ମୁଖରେ ପ୍ରକାଶ କରିବା। ତେଣୁ ଆସୁ ସେପରି ଜୀବନଯାପନ ନ କରି ଏକ ସରଳ ତଥା ନିଷ୍କପଟ ହୃଦୟ ଧାରଣ କରି ଈଶ୍ୱରଙ୍କ ନିକଟରେ ଜୀବନଯାପନ କରୁ ଓ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଜୀବନଯାପନ କରିବାକୁ ଚେଷ୍ଟା କରୁ। ମାତ୍ର ଈଶ୍ୱରଙ୍କୁ ଭଣ୍ଡାଇବାକୁ ବା ଲୋକମାନଙ୍କୁ ଭଣ୍ଡାଇବାକୁ ଯାଇ ନିଜକୁ ନ ଭଣ୍ଡାଉ ଓ ଶକ୍ତଗ୍ରୀବ ହୋଇ ଜୀବନଯାପନ ନ କରୁ, କିନ୍ତୁ ଆମମାନଙ୍କର ହଁ କଥା ହଁ ହେଉ ଓ ନା କଥା ନା ହେଉ। ଏହାପରେ 4 ଓ 5 ପଦରେ ଏହିପରି ଲେଖା ଅଛି, ତଥାପି ଫାରୋ ତୁମମାନଙ୍କ କଥାରେ ମନୋଯୋଗ କରିବ ନାହିଁ, ଏହେତୁ ଆମ୍ଭେ ମିଶର ଦେଶ ଉପରେ ଆପଣା ହସ୍ତ ଥୋଇ ମହାଦଣ୍ଡ ଦ୍ୱାରା ମିଶରଠାରୁ ଆପଣା ସୈନ୍ୟ ସାମନ୍ତ ଆମ୍ଭର ଲୋକ ଇସ୍ରାଏଲ୍ ସନ୍ତାନଗଣକୁ ବାହାର କରି ଆଣିବା। ପୁଣି ଆମ୍ଭେ ମିଶର ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରି ସେମାନଙ୍କ ମଧ୍ୟରୁ ଇସ୍ରାଏଲ୍ ସନ୍ତାନଗଣକୁ ବାହାର କରି ଆଣିବା ବେଳେ ଆମ୍ଭେ ଯେ ସଦାପ୍ରଭୁ ତାହା ସେମାନେ ଜାଣିବେ। ଅନ୍ୟ କଥାରେ କହିବାକୁ ଗଲେ ଫାରୋ ନିଜକୁ ନିଜେ ପ୍ରକାଶ କରିବ ଯେ ସେ କ'ଣ ଓ ଇସ୍ରାଏଲ୍ର ଈଶ୍ୱର ମଧ୍ୟ ନିଜକୁ ପ୍ରକାଶ କରିବେ ଯେ ସେ କ'ଣ, ଯଦ୍ୱାରା ମିଶରୀୟମାନେ ଜାଣିପାରିବେ ଯେ ଇସ୍ରାଏଲ୍ର ଈଶ୍ୱର କିଏ ଏବଂ ଇସ୍ରାଏଲୀୟ ଲୋକେ ଜାଣିବେ ଯେ ସେମାନଙ୍କର ଈଶ୍ୱର ହେଉଛନ୍ତି ପ୍ରକୃତିରେ ମହାନ ଈଶ୍ୱର ଏବଂ ମୋଶା ଓ ହାରଣଙ୍କର ବାକ୍ୟ ଯେ ଯଥାର୍ଥ ଓ ଈଶ୍ୱର ଯେ ସେମାନଙ୍କ ହସ୍ତ ଦ୍ୱାରା ଉଦ୍ଧାର ସାଧନ କରୁଅଛନ୍ତି ତାହା ପ୍ରମାଣିତ ହେବ। ଈଶ୍ୱର ଏଠାରେ ତାହା ହିଁ ମୋଶାଙ୍କୁ ଜଣାଇ ଦିଅନ୍ତି। 6 ଓ 7 ପଦରେ ଲେଖା ଅଛି, ଅନନ୍ତର ମୋଶା ଓ ହାରଣ ସେହି ରୂପ କଲେ, ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସେମାନେ କର୍ମ କଲେ। ଫାରୋଙ୍କ ସଙ୍ଗରେ କଥୋପକଥନ କରିବା ବେଳେ ମୋଶାଙ୍କୁ 80 ଓ ହାରଣଙ୍କୁ 83 ବର୍ଷ ବୟସ ହୋଇଥିଲା।
ଆପଣ ଦେଖନ୍ତୁ, ହାରଣ ମୋଶାଙ୍କଠାରୁ 3 ବର୍ଷ ବଡ଼ ଥିଲେ। ତେଣୁ ଏଥିରୁ ଜଣାଯାଏ ଯେ ହାରଣ ବଡ଼ ଭାଇ ଓ ମୂଷା ସାନ ଭାଇ ଥିଲେ। ଏହାପରେ 8 ଓ 9 ପଦରେ ଲେଖା ଅଛି, ଆଉ ସଦାପ୍ରଭୁ ମୋଶା ଓ ହାରଣଙ୍କୁ କହିଲେ, ତୁମେମାନେ ଆପଣାମାନଙ୍କ ପାଇଁ କୌଣସି ଚିହ୍ନ ଦେଖାଅ ବୋଲି ଯେବେ ଫାରୋ ତୁମମାନଙ୍କୁ କହିବ, ତେବେ ତୁମ୍ଭେ ହାରଣକୁ କହିବ, ତୁମର ଯଷ୍ଟି ନେଇ ଫାରୋ ଅଗ୍ରତେ ତଳେ ପକାଅ, ତହିଁରେ ସେହି ଯଷ୍ଟି ସର୍ପ ହେବ। ସଦାପ୍ରଭୁ ଏପରି ମୋଶାଙ୍କୁ କହିବାର କାରଣ ହେଉଛି ଯେ ଫାରୋ ମୂଷା ଓ ହାରଣଙ୍କୁ ପଚାରିବାକୁ ଯାଉଥିଲା, ତୁମମାନଙ୍କର ପରିଚୟ କ'ଣ? ତୁମମାନଙ୍କୁ ଯେ ତୁମମାନଙ୍କର ଈଶ୍ୱର ପଠାଇଛନ୍ତି ଏହାର ପ୍ରମାଣ କ'ଣ ଅଛି? ତୁମେମାନେ ମୋ ସମ୍ମୁଖକୁ ଆସି ତୁମମାନଙ୍କର ଦାବି ପୂରଣ କରିବା ନିମନ୍ତେ ମୋ ଉପରେ ଜୁଲମ କରୁଅଛ, ତାହେଲେ ତୁମେମାନେ କେଉଁ ଅଧିକାରରେ ଏହିପରି କହୁଅଛ ତାହା ମୋତେ ଦେଖାଅ। ତେଣୁ ଈଶ୍ୱର ତାହା ପୂର୍ବରୁ ଜାଣି ମୋଶା ଓ ହାରଣଙ୍କୁ ସତର୍କ କରାଇ ଦେଇଥିଲେ, ଯେପରି ସେମାନେ ଫାରୋଙ୍କ ନିକଟରେ ଲଜ୍ଜିତ ନ ହୁଅନ୍ତି। ଦେଖନ୍ତୁ, ବର୍ତ୍ତମାନ ମୋଶା ଓ ହାରଣ ଫାରୋଙ୍କ ନିକଟରେ କିପରି ଅଧିକାରର ସହିତ ନିଜର ପରିଚୟ ଦେଉଅଛନ୍ତି। 10 ପଦରେ ଲେଖା ଅଛି, ତ ମୋଶା ଓ ହାରଣ ଫାରୋଙ୍କ ନିକଟକୁ ଯାଇ ସଦାପ୍ରଭୁଙ୍କ ଆଜ୍ଞା ପ୍ରମାଣେ କର୍ମ କଲେ। ପୁଣି ହାରଣ ଫାରୋ ଓ ତାଙ୍କର ଦାସମାନଙ୍କ ସମ୍ମୁଖରେ ଆପଣା ଯଷ୍ଟି ତଳେ ପକାନ୍ତେ, ତାହା ସର୍ପ ହେଲା। ତେବେ ଏହି ଅଂଶରେ ଏହି ସର୍ପ ବା ସାପ ବିଷୟ ନେଇ କେତେକ ପ୍ରଶ୍ନ ଉଠେ, ଯେହେତୁ ମିଶରରେ ଏହି ସର୍ପ ବିଷୟ ନେଇ ଅଳ୍ପ କିଛି ଇତିହାସ ଦେଖିବାକୁ ମିଳେ। ପ୍ରକୃତରେ ଏଠାରେ ଯେଉଁ ଶବ୍ଦ ପ୍ରୟୋଗ କରାଯାଇଅଛି, ଏହାର ପ୍ରକୃତ ଅର୍ଥ ହେଉଛି କୁମ୍ଭୀର। ମୂଷାଙ୍କ ସମୟରେ ଏହିପରି ପ୍ରାଣୀଗୁଡ଼ିକ ମିଶର ଦେଶର ନୀଳ ନଦୀରେ ଏବଂ ପୋଖରୀମାନଙ୍କରେ ବାସ କରୁଥିଲେ। ତେଣୁକରି ଏଠାରେ ଏହି ଯଷ୍ଟି କୁମ୍ଭୀରରେ ପରିଣତ ହେଲା। ଆମେ ଯେତେବେଳେ ସେହି ମହାମାରୀ ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା, ସେତେବେଳେ ଦେଖିବାକୁ ପାରିବା ଯେ ଏହି ମହାମାରୀଗୁଡ଼ିକ ପ୍ରାଣୀମାନଙ୍କୁ ଭିତ୍ତି କରି ଘଟିଥିଲା। ଯେହେତୁ ମିଶର ଦେଶର ଦେବତାମାନେ ହୋଇପାରେ ପଶୁ, ପକ୍ଷୀ ବା ସରୀସୃପ ଜାତୀୟ ଦେବତା ଥିଲେ, ସେଥିପାଇଁ ପ୍ରେରିତ ପାଉଲ ମଧ୍ୟ ରୋମିଓ ପ୍ରଥମ ପର୍ବର 22 ଓ 23 ପଦରେ ଏହିପରି ପ୍ରକାଶ କରନ୍ତି, ନିଜ ନିଜକୁ ଜ୍ଞାନୀ ବୋଲି ମନେକରି ସେମାନେ ମୂର୍ଖ ହେଲେ, ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ଦେଖନ୍ତୁ, ଯଦି ଜଣେ ମନୁଷ୍ୟ ଏହି ସମସ୍ତ ଦେବାଦେବୀଙ୍କୁ ପୂଜା କରେ, ତାହେଲେ ସେ କେବେ ହେଲେ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କୁ ଜାଣିପାରିବ ନାହିଁ। ତେଣୁକରି ଇସ୍ରାଏଲର ଈଶ୍ୱର ଏହି ସମସ୍ତ ମିଶର ଦେଶୀୟ ଦେବତାମାନଙ୍କ ଉପରେ ଆକ୍ରମଣ କରି ସେ ପ୍ରକୃତରେ କିଏ ତାହା ଦେଖାଇ ଦେବାକୁ ଚାହାନ୍ତି। ଏହି ପର୍ବରେ ଯେଉଁ ଏବ୍ରୀ ଶବ୍ଦକୁ ତର୍ଜମା କରି ସର୍ପ ବୋଲି ଉଲ୍ଲେଖ କରାଯାଇଅଛି, ତାହା ବାଇବଲର ଅନ୍ୟ କୌଣସି ସ୍ଥାନରେ ସର୍ପ ବୋଲି ତର୍ଜମା କରାଯାଇ ନାହିଁ। ଯିଶାଇୟ ଓ ଯିହିଜିକଲ ପୁସ୍ତକରେ ଏହାକୁ ପ୍ରକାଣ୍ଡ କୁମ୍ଭୀର ବୋଲି ତର୍ଜମା କରାଯାଇଅଛି। ତେବେ ଏହି ଶବ୍ଦକୁ ଶୈତାନିକ ଅର୍ଥରେ ବ୍ୟବହାର କରାଯାଏ। ତେଣୁ ସମ୍ଭବତଃ ତର୍ଜମାକାରୀମାନେ ଏହି ଏବ୍ରୀ ଶବ୍ଦକୁ ସର୍ପ ବୋଲି ଭାଷାନ୍ତର କରିଥିଲେ। କିନ୍ତୁ ଯାହା କିଛି ହେଉନା କାହିଁକି, ଐତିହାସିକ ଘଟଣାରୁ ଜଣାଯାଏ ଯେ ମିଶରୀୟମାନେ କୁମ୍ଭୀରକୁ ପୂଜା କରୁଥିଲେ। ଏହି କୁମ୍ଭୀର ମିଶରୀୟମାନଙ୍କର ଧର୍ମ ଓ ଉପାସନାରେ ଏକ ମୁଖ୍ୟ ସ୍ଥାନ ଗ୍ରହଣ କରିଥିଲା। ତେଣୁକରି ଈଶ୍ୱର ପ୍ରଥମେ ଏହି ଦେବତା ବିରୁଦ୍ଧରେ ଯୁଦ୍ଧ କରି ତାହାକୁ ପତିତ କରିବାକୁ ଚାହିଁଥିଲେ। ସେଥିପାଇଁ ପ୍ରଥମେ ଆମେ ଦେଖୁ ଯେ ହାରଣଙ୍କର ଯଷ୍ଟି କୁମ୍ଭୀରରେ ପରିଣତ ହେଲା, ଯେପରି ଫାରୋ ଜାଣିବ ଯେ ଇସ୍ରାଏଲର ଈଶ୍ୱର ସେହି ବୃହତ୍ କୁମ୍ଭୀରଠାରୁ ମହାନ ଓ ତାହା ମଧ୍ୟ ତାହାଙ୍କ ଅଧୀନତା ସ୍ୱୀକାର କରେ। ତେବେ 11ରୁ 13 ପଦରେ ଏହିପରି ଲେଖା ଅଛି, ତେବେ ଫାରୋ ଆପଣା ପଣ୍ଡିତ ଓ ଗୁଣିଆମାନଙ୍କୁ ଡାକିଲେ, ତହିଁରେ ମିଶ୍ରୀୟ ମନ୍ତ୍ରଜ୍ଞମାନେ ମଧ୍ୟ ଆପଣାମାନଙ୍କ ମାୟାରେ ସେହିପରି କଲେ। ଅର୍ଥାତ୍ ସେମାନେ ପ୍ରତ୍ୟେକ ଆପଣା ଆପଣା ଯଷ୍ଟି ପକାନ୍ତେ ସେଗୁଡ଼ିକ ସର୍ପ ହେଲା, ମାତ୍ର ହାରଣଙ୍କ ଯଷ୍ଟି ସେମାନଙ୍କର ସମସ୍ତ ଯଷ୍ଟିକୁ ଗ୍ରାସ କଲା। ତେଣୁ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଫାରୋଙ୍କର ହୃଦୟ କଠିନ ହେଲା ଓ ସେ ସେମାନଙ୍କ କଥାରେ ମନୋଯୋଗ କଲେ ନାହିଁ। ଆପଣ ଦେଖନ୍ତୁ, ମିଶରୀୟ ଯାଦୁକରମାନେ ହାରଣଙ୍କ ଯଷ୍ଟିର ଆଶ୍ଚର୍ଯ୍ୟ କର୍ମର ଅନୁରୂପ ନକଲ କଲେ। ଏହିପରି ମଧ୍ୟ କହିଲେ ଯଥାର୍ଥ ହେବ ଯେ ସେମାନେ ହାରଣଙ୍କ ଆଶ୍ଚର୍ଯ୍ୟ କର୍ମର ନକଲ କରି ସେହିପରି ଆଶ୍ଚର୍ଯ୍ୟ କର୍ମ କଲେ। ତେବେ ସେମାନେ ଯାହା କିଛି କଲେ ଓ ଯେଉଁପରି କଲେ ତାହା ଜାଣିବା ବଡ଼ ବିଷୟ ନୁହେଁ, ମାତ୍ର ସେମାନେ ଯେ ହାରଣଙ୍କ ପରି ଆଶ୍ଚର୍ଯ୍ୟ କର୍ମ କଲେ ଓ ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ଶକ୍ତିର କାର୍ଯ୍ୟକୁ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ, ତହିଁରେ ସନ୍ଦେହ ନାହିଁ। ମାତ୍ର ସେମାନେ ଯେ ପରାଜିତ ହେଲେ ଓ ଈଶ୍ୱରଙ୍କ ଶକ୍ତି ସେମାନଙ୍କର ଶକ୍ତିଠାରୁ ଯଥେଷ୍ଟ ଅଧିକ ଥିଲା, ତହିଁରେ ମଧ୍ୟ ସନ୍ଦେହ ନାହିଁ। ସେଥିପାଇଁ ଦ୍ୱିତୀୟ ତିମୋଥି 3 ପର୍ବର 8 ପଦରେ ଲେଖା ଅଛି, ଆଉ ଯେପରି ଯନ୍ନିସ୍ ଓ ଜମ୍ବ୍ରିସ୍ ମୋଶାଙ୍କର ପ୍ରତିରୋଧ କରିଥିଲେ, ସେହିପରି ଏହି ପୁରୁଷମାନେ ମଧ୍ୟ ସତ୍ୟର ପ୍ରତିରୋଧ କରନ୍ତି। ଏମାନେ ଭ୍ରଷ୍ଟମନା ହୋଇ ବିଶ୍ୱାସ ସମ୍ବନ୍ଧରେ ପ୍ରମାଣସିଦ୍ଧ ନୁହନ୍ତି। ତେବେ ଏକ କୌତୂହଳପୂର୍ଣ୍ଣ ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ମିଶରୀୟ ଲୋକେ କୁମ୍ଭୀରକୁ ପୂଜା କରୁଥିଲେ, ମାତ୍ର ହାରଣଙ୍କ ଯଷ୍ଟି ସେହି କୁମ୍ଭୀରମାନଙ୍କୁ ଗ୍ରାସ କରି ପକାଇଲା। ଏହା ହୁଏତ ଫାରୋଙ୍କ ଉପରେ ପ୍ରଭାବ ପକାଇ ପାରିଥାନ୍ତା, ମାତ୍ର ଏହି ଘଟଣା ଦ୍ୱାରା ଫାରୋ ପ୍ରଭାବିତ ହେଲେ ନାହିଁ। ଫାରୋ ଏହା ଦେଖିଲେ ମଧ୍ୟ ଆପଣା ହୃଦୟକୁ କଠିନ କଲେ ଓ ତାହାଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କଲେ, ଯଦ୍ୱାରା ଈଶ୍ୱର ମଧ୍ୟ ତାହାଙ୍କୁ ତାହାଙ୍କ ଇଚ୍ଛାରେ କାର୍ଯ୍ୟ କରିବା ପାଇଁ ଛାଡ଼ିଦେଲେ ଓ ଶେଷରେ ସେ ପତନର ସମ୍ମୁଖୀନ ହେଲେ ଓ ସେ ନିଜକୁ ନିଜେ ଧରାପଡ଼ିଲେ ଓ ତାହାଙ୍କର ହୃଦୟର କୁଟିଳତା ଲୋକମାନଙ୍କ ନିକଟରେ ପ୍ରକାଶ ପାଇଲା। ପ୍ରିୟ ବନ୍ଧୁ, ଆଜି ଆମେ କାହାକୁ ସତ୍ୟ ଓ ଜୀବନ୍ତ ଈଶ୍ୱର ବୋଲି ଗ୍ରହଣ କରିଛୁ? ଯଦି ଏହା ଇସ୍ରାଏଲର ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କୌଣସି ଦେବତା ହୋଇଥାନ୍ତି, ତାହେଲେ ଆମେ ଭୁଲ କରିଛୁ ଓ ସେହି ଭୁଲ ନିମନ୍ତେ ଅନୁତାପ କରି ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କର ଅନୁଗମନ କରୁ। ବର୍ତ୍ତମାନ ଆମେ ସେହି ଫଳାଫଳ ସମ୍ପର୍କରେ ଆଲୋଚନା କରିବାକୁ ଯିବା। ପ୍ରଥମେ ଆମେ ଏକ ମହାମାରୀ ବିଷୟ ନେଇ ଦେଖିବାକୁ ଯିବା। ତାହା ହେଉଛି ସମସ୍ତ ଜଳ ରକ୍ତମୟ ହେବାର ମହାମାରୀ, ଯାହାକି ସମଗ୍ର ମିଶର ଦେଶରେ ଘଟିଥିଲା ଓ ଏହା ଈଶ୍ୱରଙ୍କ ଆଡ଼ୁ ଘଟିଥିଲା। ଦେଖନ୍ତୁ, 7 ପର୍ବର 14 ପଦରୁ 19 ପଦରେ ଏହିପରି ଲେଖା ଅଛି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଫାରୋର ହୃଦୟ ଭାରି ହୋଇଅଛି, ସେ ଲୋକମାନଙ୍କୁ ଛାଡ଼ିଦେବାକୁ ନାସ୍ତି କରୁଅଛି। ଏତୁ ତୁମ୍ଭେ ପ୍ରଭାତରେ ଫାରୋ ନିକଟକୁ ଯାଅ, ଦେଖ, ସେ ଜଳ ଆଡ଼େ ଗଲେ ତୁମେ ତାହା ସହିତ ସାକ୍ଷାତ କରିବାକୁ ନଦୀ ତୀରରେ ଠିଆ ହୁଅ। ଯେଉଁ ଯଷ୍ଟି ସର୍ପ ହୋଇଥିଲା ତାହା ମଧ୍ୟ ହସ୍ତରେ ନିଅ। ପୁଣି ଫାରୋକୁ କୁହ, ଏବ୍ରୀୟମାନଙ୍କର ସଦାପ୍ରଭୁ ପରମେଶ୍ୱର ମୋତେ ତୁମ ନିକଟକୁ ପଠାଇ କହିଲେ, ତୁମ୍ଭେ ଆମ ଲୋକମାନଙ୍କୁ ପ୍ରାନ୍ତରରେ ସେବା କରିବାକୁ ଛାଡ଼ିଦିଅ। ମାତ୍ର ଦେଖ, ତୁମେ ଏପର୍ଯ୍ୟନ୍ତ ଏହି କଥାରେ ମନୋଯୋଗ କରିନାହଁ। ସଦାପ୍ରଭୁ ଏହି ପ୍ରକାର କହୁଅଛନ୍ତି, ଆମ୍ଭେ ଯେ ସଦାପ୍ରଭୁ ତାହା ତୁମ୍ଭେ ଏତଦ୍ୱାରା ଜ୍ଞାତ ହେବ। ଦେଖ, ଆମ୍ଭେ ଆପଣା ହସ୍ତସ୍ଥିତ ଏହି ଯଷ୍ଟି ଦ୍ୱାରା ନଦୀର ଜଳ ଉପରେ ପ୍ରହାର କରିବା, ତହିଁରେ ତାହା ରକ୍ତ ହୋଇଯିବ। ପୁଣି ନଦୀରେ ଥିବା ମତ୍ସ୍ୟ ସକଳ ମରିଯିବେ ଓ ନଦୀ ଦୁର୍ଗନ୍ଧ ହେବ। ତହିଁରେ ମିଶ୍ରୀୟ ଲୋକମାନେ ନଦୀ ଜଳ ପାନ କରିବାକୁ ଘୃଣା କରିବେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ହାରଣକୁ ଏହି କଥା କୁହ, ତୁମ୍ଭେ ଆପଣା ଯଷ୍ଟି ଘେନି ମିଶର ଦେଶୀୟ ଜଳ ଉପରେ, ଅର୍ଥାତ୍ ତହିଁର ନଦୀ, ନାଳ, ପୁଷ୍କରିଣୀ ଓ ଜଳାଶୟ ଏ ସମସ୍ତ ଉପରେ ଆପଣା ହସ୍ତ ବିସ୍ତାର କର, ତହିଁରେ ସମସ୍ତ ଜଳ ରକ୍ତ ହେବ। ପୁଣି ମିଶର ଦେଶର ସର୍ବତ୍ର କାଷ୍ଠପାତ୍ର ଓ ପ୍ରସ୍ତର ପାତ୍ରରେ ହିଁ ରକ୍ତ ହେବ। ଏହା ଥିଲା ମିଶର ଦେଶ ପ୍ରତି ପ୍ରଥମ ମହାମାରୀ, ଯାହାକି ଇସ୍ରାଏଲର ଈଶ୍ୱରଙ୍କ ଆଡ଼ୁ ଘଟିଥିଲା ଏବଂ ଏହା ମିଶର ଦେଶର ପ୍ରତିମା ପୂଜା ଉପରେ ଏକ ଘୋର ଆଘାତଜନକ ଥିଲା, କାରଣ ସେହି ପବିତ୍ର ନୀଳ ନଦୀର ଜଳ ରକ୍ତରେ ପରିଣତ ହେଲା। ଆପଣ ଯଦି ଇତିହାସକୁ ଦେଖିବେ, ତାହେଲେ ଜାଣିପାରିବେ ଯେ ଏହି ମିଶରର ନୀଳ ନଦୀ ଦ୍ୱାରା ମିଶରୀୟ ଲୋକମାନେ ବିଶେଷ ଉପକୃତ ହେଉଥିଲେ। ଏହି ନଦୀ ଉପତ୍ୟକା ଅଞ୍ଚଳ ଶସ୍ୟ ଶ୍ୟାମଳାରେ ଭରପୁର ଥିଲା। ସେମାନଙ୍କୁ ଏହି ନଦୀ ବର୍ଷସାରା ଜଳ ଯୋଗାଉଥିଲା। ତେଣୁକରି ଏହି ନୀଳ ନଦୀକୁ ମିଶରୀୟମାନେ ଦେବତା ବୋଲି ମାନୁଥିଲେ ଓ ସେହି ଦେବତାର ନାମ ହ୍ୟାପି ବୋଲି ନାମକରଣ କରିଥିଲେ। ଏହି ଦେବତାର ଆକୃତି ଏହିପରି ଥିଲା, ଜଣେ ମୋଟା ଲୋକ ସ୍ତ୍ରୀ ଲୋକର ବକ୍ଷ ଓ ସ୍ତନଯୁଗଳ ଧାରଣ କରିଥିବା ଆକୃତି ବିଶିଷ୍ଟ ଥିଲା, ଯାହାକି ଉର୍ବରତାର ଶକ୍ତି ଏବଂ ଲାଳନ ପାଳନକୁ ଦର୍ଶାଉଥିଲା। ବାସ୍ତବରେ ନୀଳ ନଦୀ ମିଶରର ଜୀବନର ରକ୍ତ ସ୍ୱରୂପ ଥିଲା, କିନ୍ତୁ ବର୍ତ୍ତମାନ ସେହି ନଦୀର ଜଳ ରକ୍ତ ହୋଇଗଲା ଏବଂ ସେମାନଙ୍କ ନିମନ୍ତେ ମୃତ୍ୟୁର କାରଣ ସ୍ୱରୂପ ହେଲା। ଦେଖନ୍ତୁ, ଯାହା ମିଶର ନିମନ୍ତେ ଆଶୀର୍ବାଦଜନକ ଥିଲା, ତାହା ବର୍ତ୍ତମାନ ଅଭିଶାପରେ ପରିଣତ ହେଲା, କାରଣ ଏହା ଥିଲା ଈଶ୍ୱରଙ୍କର ବିଚାର, ଯେହେତୁ ସେମାନେ ସ୍ରଷ୍ଟାଙ୍କୁ ଛାଡ଼ି ସୃଷ୍ଟିକୁ ଈଶ୍ୱର ବୋଲି ମାନି ତାର ସେବା ପୂଜା ଆରାଧନା କଲେ। ଆଜି ମଧ୍ୟ ଅନେକ ସେହିପରି ଅଛନ୍ତି, ଯେଉଁମାନେ କି ସୃଷ୍ଟିର ସ୍ରଷ୍ଟା ଯିଏ ତାହାଙ୍କୁ ଛାଡ଼ି ସୃଷ୍ଟ ବସ୍ତୁକୁ ପୂଜା କରନ୍ତି। ସେମାନେ ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟ ବସ୍ତୁକୁ ଦେଖି ଭୟ କରି ବା ପ୍ରକୃତିକୁ ଭୟ କରି ସୃଷ୍ଟ ବସ୍ତୁକୁ ପୂଜା କରନ୍ତି ବା ସୃଷ୍ଟି ଅଥବା ପ୍ରକୃତିକୁ ପୂଜା କରନ୍ତି, ମାତ୍ର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଭୟ କରି ତାହାଙ୍କୁ ପୂଜା କରନ୍ତି ନାହିଁ। କ'ଣ ଏହା ସତ ନୁହେଁ କି? ମନୁଷ୍ୟ ଆଜି ସୃଷ୍ଟିକର୍ତ୍ତାଙ୍କୁ ତାହାଙ୍କ ସୃଷ୍ଟ ବସ୍ତୁ ସହିତ ତୁଳନା କରେ, କିନ୍ତୁ ଈଶ୍ୱର ତାହା ଚାହାନ୍ତି ନାହିଁ। ସେ ଏହାକୁ ଘୃଣା କରନ୍ତି। ସାଧାରଣ ଭାବେ ଚିନ୍ତା କରନ୍ତୁ, ମନୁଷ୍ୟ କେବେ ହେଲେ ଅନ୍ୟ କୌଣସି ବସ୍ତୁ ବା ପଦାର୍ଥ ସହିତ ତୁଳନା କରାଯାଇ ନପାରେ, କିମ୍ବା ଅନ୍ୟ କୌଣସି ପଶୁପକ୍ଷୀ ବା ସରୀସୃପ ଜାତୀୟ ପ୍ରାଣୀ ସହିତ ବା ସୃଷ୍ଟ ବସ୍ତୁ ସହିତ ତୁଳନା କରାଯାଇ ନପାରେ। କାହିଁକି ଜାଣନ୍ତି? ଯେହେତୁ ମନୁଷ୍ୟ ଈଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମିତ। ମନୁଷ୍ୟ ହେଉଛି ଏହି ସୃଷ୍ଟି ମଧ୍ୟରେ ଶ୍ରେଷ୍ଠ ପ୍ରାଣୀ। ଯଦି ମନୁଷ୍ୟ କ୍ଷେତ୍ରରେ ଏହା ଘଟିବା ସମ୍ଭବ ନୁହେଁ, ତାହେଲେ ଈଶ୍ୱରଙ୍କ କ୍ଷେତ୍ରରେ ଏହା ଘଟିବା କିପରି ସମ୍ଭବ ହେବ? ତାଛଡ଼ା ଈଶ୍ୱର ହେଉଛନ୍ତି ଜୀବନ୍ତ ଓ ସେ ସବୁକିଛି ସୃଷ୍ଟି କଲେ, ତାହେଲେ ସେ କିପରି ତାହାଙ୍କର ସୃଷ୍ଟ ବସ୍ତୁ ସହିତ ତୁଳନା କରାଯିବେ? ଏହା କେବେ ସମ୍ଭବ ହୋଇପାରେ? ସୃଷ୍ଟ ବସ୍ତୁ କେବେ ସୃଷ୍ଟିକର୍ତ୍ତାଙ୍କ ସହିତ ତୁଳନା କରାଯାଇପାରେ? କେବେ ନୁହେଁ। କିନ୍ତୁ ମନୁଷ୍ୟ ଆଜି ଅନ୍ଧ ଭାବରେ ଓ ନିଜର ପରମ୍ପରାଗତ ପ୍ରଥାକୁ ନେଇ ଏହିପରି କରିଚାଲିଛି, ମାତ୍ର ତହିଁରେ କୌଣସି ଫଳ ମିଳେ ନା। ଈଶ୍ୱର ତହିଁରେ ସନ୍ତୁଷ୍ଟ ନଥାନ୍ତି। ସେ ହେଉଛନ୍ତି ଜୀବନ୍ତ। ତେଣୁ ସେ ଚାହାନ୍ତି ଆମେ ଯେପରି ତାହାଙ୍କୁ ଜୀବନ୍ତ ଭାବେ ରୂପ ଦେଉ ଓ ଜୀବନ୍ତ ଭାବେ ତାହାଙ୍କର ସେବା, ପୂଜା ଓ ଆରାଧନା କରୁ। ସେ ଆମମାନଙ୍କ ହୃଦୟରେ ବାସ କରିବା ପାଇଁ ଚାହାନ୍ତି, ଯେହେତୁ ଆମମାନଙ୍କ ହୃଦୟ ହେଉଛି ଈଶ୍ୱରଙ୍କର ଆବାସ, କିନ୍ତୁ ଅନ୍ୟ କୌଣସି ବସ୍ତୁ ନୁହେଁ। କିନ୍ତୁ ଆମେ କ'ଣ ଆଜି ଈଶ୍ୱରଙ୍କୁ ଆମ ହୃଦୟରେ ସ୍ଥାନ ଦେଇପାରିଛୁ କି? ଆମେ କ'ଣ ତାହାଙ୍କୁ ଜୀବନ୍ତ ଭାବେ ପୂଜା କରୁଛୁ କି, ନା ତାହାଙ୍କୁ ନିର୍ଜୀବ ବସ୍ତୁ ସହିତ ତୁଳନା କରି ତାହାଙ୍କର ପୂଜା କରୁଅଛୁ? ମାତ୍ର ସେ ହେଉଛନ୍ତି ଜୀବନ୍ତ ଓ ସେ ଜୀବନ୍ତ ଭାବେ ପୂଜିତ ହେବାକୁ ଚାହାନ୍ତି। ସେ ଆମମାନଙ୍କ ସହିତ ରହି ଆମମାନଙ୍କ ସହିତ ଆଳାପ କରିବାକୁ ଚାହାନ୍ତି।
କିନ୍ତୁ ଆମେ ନିଜର କାଳ୍ପନିକ ଚିନ୍ତାଧାରା ଅନୁଯାୟୀ ଜୀବନଯାପନ କରି କେବଳ ଅନ୍ଧକାର ମଧ୍ୟରେ ଘାଣ୍ଟି ହେଉ ଓ ଅନ୍ଧକାର ଘରେ ବାଡ଼ି ବୁଲଉ, କିନ୍ତୁ ତହିଁରେ କିଛି ଲାଭ ନାହିଁ। ତେଣୁ ଆସୁ ଜୀବନ୍ତ ଈଶ୍ୱରଙ୍କୁ ଜୀବନ୍ତ ଭାବେ ପୂଜା କରି ତାହାଙ୍କୁ ଆମ ହୃଦୟରେ ସ୍ଥାନ ଦେଉ। କିନ୍ତୁ ସେହି ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇବାକୁ ହେଲେ ଆମକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ ଓ ତାହାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ଜୀବନ୍ତ ଈଶ୍ୱରଙ୍କର ସନ୍ତାନ ରୂପେ ଗୃହୀତ ହେବାକୁ ହେବ। ତାହେଲେ ସେ ଆମମାନଙ୍କୁ ପିତା ଈଶ୍ୱରଙ୍କ ସହିତ ମିଳିତ କରାଇବେ ଓ ଆମେ ଜୀବନ୍ତ ଈଶ୍ୱରଙ୍କର ଉପସ୍ଥିତିକୁ ଉପଲବ୍ଧି କରିପାରିବା ଓ ସେହି ଖ୍ରୀଷ୍ଟଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରିପାରିବା। କାରଣ ପିତା ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବାକୁ ହେଲେ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଏକମାତ୍ର ପଥ, ସତ୍ୟ ଓ ଜୀବନ। ସେଥିପାଇଁ ସେ ନିଜେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତା ଈଶ୍ୱରଙ୍କ ନିକଟକୁ ଯାଇପାରେ ନାହିଁ। ପ୍ରିୟ ବନ୍ଧୁ, ଆଜି ଆପଣ କାହା ଉପରେ ବିଶ୍ୱାସ ସ୍ଥାପନ କରିଅଛନ୍ତି ଓ କାହାକୁ ଈଶ୍ୱର ବୋଲି ଗ୍ରହଣ କରିଅଛନ୍ତି ତାହା ମୁଁ ଜାଣେ ନା, କିନ୍ତୁ ମୁଁ ଏତିକି ଜାଣେ, ଈଶ୍ୱର କୌଣସି ଦେବତା ନୁହନ୍ତି ବା କୌଣସି ନିର୍ଜୀବ ବସ୍ତୁ ନୁହନ୍ତି। ସେ ହେଉଛନ୍ତି ପରମାତ୍ମା ଓ ସେ କୌଣସି ତାହାଙ୍କର ସୃଷ୍ଟ ବସ୍ତୁ ସହିତ ତୁଳନୀୟ ନୁହନ୍ତି। ତେଣୁ ଆସୁ ଜୀବନ୍ତ ଈଶ୍ୱରଙ୍କୁ ଜୀବନ୍ତ ଭାବରେ ଗ୍ରହଣ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କର ଅନୁଗାମୀ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା ଓ ବିଶ୍ୱାସ କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମେ ଆଜିର ଆଲୋଚନାରେ ଲକ୍ଷ୍ୟ କଲୁ ଯେ ଫାରୋ ରାଜା ଯେତିକି ନିଜ ହୃଦୟ କଠୋର କରୁଥିଲେ, ସେତିକି ଈଶ୍ୱରଙ୍କ ଶକ୍ତିର କାର୍ଯ୍ୟ ପ୍ରକାଶିତ ହେଉଥିଲା। ଶେଷରେ ଫାରୋ ଈଶ୍ୱରଙ୍କ ଶକ୍ତି ଆଗରେ ହାର ମାନିଥିଲେ, କାରଣ ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି। ତାଙ୍କ ସମ୍ମୁଖରେ ଠିଆ ହେବା ନିମନ୍ତେ ଏହି ଭୂମଣ୍ଡଳରେ କେହି ସମର୍ଥ ନୁହନ୍ତି। ଏ ଜଗତର ରାଜା ହୁଅନ୍ତୁ କି ପ୍ରଜା, ସମସ୍ତେ ତାଙ୍କ ନିକଟରେ ନିଜକୁ ସମର୍ପଣ କରିବାକୁ ବାଧ୍ୟ। ଆପଣ କ'ଣ ଭାବୁଛନ୍ତି ଈଶ୍ୱରଙ୍କ ବିରୁଦ୍ଧରେ ଠିଆ ହୋଇ ପାରିବେ? ତାହା ସମ୍ପୂର୍ଣ୍ଣ ଅସମ୍ଭବ। ଫାରୋ ରାଜା ଯେତେ ନିଜକୁ କଠୋର କଲେ, ସେତିକି ଈଶ୍ୱରଙ୍କର ପ୍ରତାପ ଓ ଶକ୍ତିକୁ ଦେଖିପାରିଥିଲେ। ଈଶ୍ୱର ଯେ ଆଲୋକକୁ ଅନ୍ଧକାରରେ ପରିଣତ କରିପାରନ୍ତି, ତାହା ଆମେ ଜାଣୁ। ପ୍ରିୟ ବନ୍ଧୁ, ଆପଣ କ'ଣ ଈଶ୍ୱରଙ୍କର ଆଜ୍ଞାର ବାଧ୍ୟ ଅଟନ୍ତି କି? ଯଦି ଆମେ ଈଶ୍ୱରଙ୍କର ଆଜ୍ଞାର ବାଧ୍ୟ ହେଉ, ତେବେ ଆମ ପ୍ରତି ମଙ୍ଗଳ ଅଛି। ଆଜି ତ ଆମ ସମୟ ଶେଷ ହୋଇଗଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ଆଜି ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମରି ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ସବୁ ମୁହୂର୍ତ୍ତରେ ପ୍ରଭୁ ତୁମେ କଥା କହିଥାଅ। ତୁମେ ବାକ୍ୟ ରୂପେ ଈଶ୍ୱର ହେ ପ୍ରିୟ ପ୍ରଭୁ, ଆମମାନଙ୍କର ଜୀବନରେ ଉତ୍ତମ ବିଷୟ, ଉତ୍ତମ ଯୋଜନା କରିଥାଅ। ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆମକୁ ତୁମେ କଥା କହିଛ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ। ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆମକୁ ତୁମେ ଆଶୀର୍ବାଦ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ପୁରୀରୁ ପ୍ରତାପ ପଣ୍ଡା ଓ ଧରିତ୍ରୀ ପଣ୍ଡା। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।